ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି ଏବଂ ଏଥିସହ କୁହାଯାଇପାରିବ କି କାନାଡାରେ ଟ୍ରୁଡୋ ରାଜ ଖତମ। ବହୁଦିନ ପୂର୍ବରୁ ପ୍ରତିଷ୍ଠିତ ଲୋକପ୍ରିୟ ବ୍ୟବସାୟୀ, କ୍ଷମତା ସମ୍ପନ୍ନ ବିଶ୍ୱର ସେଲିବ୍ରିଟି ବୋଲି କୁହାଯାଉ ଏଲନ୍ ମସ୍କ ଭବିଷ୍ୟବାଣୀ କରିଥିଲେ କି ଖୁବ୍ ଶୀଘ୍ର କାନାଡାରେ ଏକ ନୂଆ ସରକାର ଦେଖିବାକୁ ମିଳିବ ଏବଂ ତାଙ୍କର ଆକଳନ ସତ୍ୟ ହେଲା। ଏବେ ସେ କାନାଡା ଡେଇଁ ବ୍ରିଟେନର ସରକାର ମଧ୍ୟ ଭାଙ୍ଗିବା ଦିଗରେ ଗତି କରୁଛନ୍ତି। କେୟାର ଷ୍ଟାରମର, ଯିଏକି ବ୍ରିଟେନର ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କୁ କାଠଗଡ଼ାରେ ଠିଆ କରାଇଛନ୍ତି। ଇଂଲଣ୍ଡର ବଳାତ୍କାର ମାମଲାକୁ ବାରମ୍ବାର ଉଜାଗର କରି ସେ ନୂଆ ରକମର ଏକ ପ୍ରକାରର ରାଜନୈତିକ ଝଡ଼ ସମଗ୍ର ବ୍ରିଟେନରେ ବୁହେଇବାର ପ୍ରୟାସ ମଧ୍ୟ ଆରମ୍ଭ କରିଦେଇଛନ୍ତି। କେବଳ ଏତିକି ନୁହଁ, ଜର୍ମାନରେ ମଧ୍ୟ ଯେଉଁ ଏଏଫଡି ଗ୍ରୁପ ରହିଛି ରାଜନୈତିକ ଦଳ, ଏହାକୁ ବ୍ୟାପକ ସମର୍ଥନ ଦେଇଛନ୍ତି ଏବଂ ଜର୍ମାନୀରେ ମଧ୍ୟ ଏକ ନୂଆ ସରକାର, ଯାହାକି ଆମେରିକା ହିସାବରେ ପରିଚାଳିତ ହେବ, ଏଭଳି ଏକ ସରକାରର ଆଶା ପୋଷଣ ମଧ୍ୟ କରାଯାଇଛି। ଆର୍ଜେଣ୍ଟିନା ସାଲଭାଡୋରରେ ଯଦି ଦେଖିବା, ତାହେଲେ ଦକ୍ଷିଣପନ୍ଥୀ ଦଳର ସରକାର ରହିଛି, ଆମେରିକା ସମର୍ଥନ। ତେଣୁ ଏଲନ୍ ମସ୍କ କହିବା ହିସାବରେ 2025 ଏକ ଭଲରେ କଟିବା ଭଳି ବର୍ଷ ରହିବ ଆମେରିକା ପାଇଁ। କିନ୍ତୁ ମୋଟାମୋଟି ଭାବରେ ଜଷ୍ଟିନ୍ ଟ୍ରୁଡୋ ଯେଉଁଭଳି ଭାବରେ ନିଜର ଶେଷ ଅଭିଭାଷଣ ଦେଇଛନ୍ତି, ଏଥିରେ ଗୋଟିଏ ଶବ୍ଦ ସେ ବାରମ୍ବାର ଉଚ୍ଚାରଣ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି, "I am fighter", ଅର୍ଥାତ୍ ମୁଁ ଜଣେ ଯୋଦ୍ଧା। ଅବଶ୍ୟ ପ୍ରଧାନମନ୍ତ୍ରୀ ପଦରୁ ଗଲା ପରେ ସେ କେଉଁ ଯୁଦ୍ଧ କରିବେ, ସେଇ ତ ଅଲଗା କଥା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲଗାତାର ଭାବରେ ତୀବ୍ର ଗତିରେ ବଦନାମ ହୋଇ ହୋଇ ଶେଷରେ ଆଉ କୌଣସି ଉପାୟ ଜଷ୍ଟିନ୍ ଟ୍ରୁଡୋଙ୍କ ପାଖରେ ନଥିଲା। ତେଣୁ ଇସ୍ତଫା ବ୍ୟତୀତ ଯେହେତୁ କୌଣସି ବିକଳ୍ପ ଜଷ୍ଟିନ୍ ଟ୍ରୁଡୋଙ୍କ ପାଖରେ ନଥିଲା, ତେଣୁ ବାଧ୍ୟ ହୋଇ ତାଙ୍କୁ ନିଜ ପଦବୀରୁ ଏବଂ ସିଏ ଯେଉଁ ଲିବରାଲ ଦଳର ନେତା ଥିଲେ, ଏହି ପଦବୀରୁ ମଧ୍ୟ ସେ ନିଜର ଇସ୍ତଫା ଦେଇଛନ୍ତି। ଏବଂ ସେ କହିଛନ୍ତି କି ଯଦି କେହି ଭାବୁଛି ମୋର ରାଜନୈତିକ ଜୀବନ ଶେଷ ହୋଇଗଲା, ଏମିତି ନୁହଁ। ମୁଁ ପୁନର୍ବାର ସଂଘର୍ଷ କରିବି ଏବଂ ପୁନର୍ବାର ଜନମତ ଜିଣିବାକୁ ମଧ୍ୟ ଚେଷ୍ଟା କରିବି। ପ୍ରଶ୍ନ ଉଠୁଛି, ଜଷ୍ଟିନ୍ ଟ୍ରୁଡୋ ଜଣେ ଲୋକପ୍ରିୟ ନେତା ଥିଲେ। କ୍ରମାଗତ ଭାବରେ 2019-20କୁ ଯଦି ଦେଖିବା, ଏକ ସର୍ବସମ୍ପନ୍ନ ପ୍ରଧାନମନ୍ତ୍ରୀ ହିସାବରେ ତାଙ୍କୁ କାନାଡାରେ ଗ୍ରହଣ କରାଯାଇଥିଲା। 20ରୁ 24, 4 ବର୍ଷ ଭିତରେ ଏମିତି କ'ଣ ହେଲା ଯେଉଁଥିପାଇଁ ଜଷ୍ଟିନ୍ ଟ୍ରୁଡୋ ବ୍ୟାପକ ମାତ୍ରାରେ ଲୋକପ୍ରିୟତା ତ ହ୍ରାସ କଲେ, ବଦନାମ ମଧ୍ୟ ହେଲେ? ଯଦି ସର୍ବୋପରି ଏକ କାରଣକୁ ଦେଖିବା, ତାହେଲେ ଅଚାନକ ଭାରତକୁ ବିରୋଧ କରି ଜଷ୍ଟିନ୍ ଟ୍ରୁଡୋ ଯେଉଁଭଳି ଭାବରେ କାନାଡାରେ ହିରୋ ହେବା ପାଇଁ ପ୍ରୟାସ କରୁଥିଲେ, ଏହା ବୁମେରାଙ୍ଗ ସାବ୍ୟସ୍ତ ହୋଇ ତାଙ୍କୁ ଜିରୋ କରିଦେବାରେ ସହାୟକ ହେଲା ଏବଂ ନିଶ୍ଚିତ ମାତ୍ରାରେ ଭାରତ ସହ ସିଧାସଳଖ ସଂଘର୍ଷରେ ରତ ରହି ତାଙ୍କର ଲୋକପ୍ରିୟତା ଉପରେ ଏହି ପରିସ୍ଥିତି ଆଞ୍ଚ ଆଣିଲା। କିନ୍ତୁ କେବଳ ଏଇ ଗୋଟିଏ ତ କାରଣ ନୁହଁ, ଅନେକ କାରଣ ରହି, ଖାସ କରି ଯେମିତିକି କାନାଡାରେ ଦରଦାମ ବୃଦ୍ଧି, ଲୋକମାନେ ଘର ଖଣ୍ଡେ କିଣିବା ପାଇଁ ସମର୍ଥ ନ ହେବା, ବ୍ୟାପାରିକ ଦୃଷ୍ଟିକୋଣରୁ କାନାଡା ପଛେଇ ଯିବା, ଅନ୍ତରାଷ୍ଟ୍ରୀୟ ରଣନୀତି ରାଜନୀତିରେ କାନାଡାର ଉପସ୍ଥାନ ସେଭଳି ଆଖିଦୃଶିଆ ନ ହେବା ଏବଂ ମୋଟାମୋଟି ଭାବରେ ଆମେରିକା ସହ ଟକ୍କର ଦେଲା ଭଳି କୌଣସି ନୀତି ଜଷ୍ଟିନ୍ ଟ୍ରୁଡୋଙ୍କ ପାଖରେ ନ ରହିବା ଏବଂ ଏହି ସବୁର ପରିଣତି ଖୋଦ୍ ଜଷ୍ଟିନ୍ ଟ୍ରୁଡୋଙ୍କ ଦଳର ଅର୍ଥମନ୍ତ୍ରୀ ଅଚାନକ ଜଷ୍ଟିନ୍ ଟ୍ରୁଡୋଙ୍କ ଉପରେ ଅଭିଯୋଗ କରି ଇସ୍ତଫା ପ୍ରଦାନ କରିବାରେ ସମ୍ଭବତଃ ଆଉ କୌଣସି ବିକଳ୍ପ ଜଷ୍ଟିନ୍ ଟ୍ରୁଡୋଙ୍କ ପାଖରେ ନଥିଲା। କିଛି ଦିନ ତଳେ ମଜାକରେ ମଧ୍ୟ ଡୋନାଲ୍ଡ ଟ୍ରମ୍ପ କହିଥିଲେ, ମୁଁ ଜଷ୍ଟିନ୍ ଟ୍ରୁଡୋଙ୍କୁ କାନାଡାର ଗଭର୍ଣ୍ଣର କହିବି ଏବଂ କାନାଡା ଭଳି ଏକ ଦେଶକୁ ମୁଁ ଆମେରିକାର ଏକ ରାଜ୍ୟ ଭାବରେ ଦେଖିବି। ଏହା କାନାଡା ପାଇଁ ବ୍ୟାପକ ମାତ୍ରାରେ ଅସମ୍ମାନ। ଯଦିଓ ଡୋନାଲ୍ଡ ଟ୍ରମ୍ପ ଏହାକୁ ହାସ୍ୟ ପରିହାସରେ କହିଥିଲେ, କିନ୍ତୁ ଏହା କାନାଡା ପାଇଁ ମଧ୍ୟ ଅପମାନ। ଏକ ଦେଶକୁ ରାଜ୍ୟ କହିବା, ଏହାର ପ୍ରଧାନମନ୍ତ୍ରୀକୁ ଗଭର୍ଣ୍ଣର କହିବା, ମୋଟାମୋଟି ଭାବରେ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କର କାନାଡା ପ୍ରତି ଏଇ ଯେଉଁ ସନ୍ଦେଶ ରହିଥିଲା, ବର୍ତ୍ତମାନ ତ ଏହା ସତ ସାବ୍ୟସ୍ତ ହେଲା ଭଳି ଲାଗୁଛି। କାରଣ ଜଷ୍ଟିନ୍ ଟ୍ରୁଡୋ ଏବେ ଯେଉଁ ଇସ୍ତଫା ଦେଇଛନ୍ତି, ମାର୍ଚ୍ଚ 24 ପର୍ଯ୍ୟନ୍ତ ସେ ପ୍ରଧାନମନ୍ତ୍ରୀ ରହିବେ, କିନ୍ତୁ ଏକ କାଠପୁତଲି ପ୍ରଧାନମନ୍ତ୍ରୀ ହୋଇ ରହିବେ। କାରଣ ତାଙ୍କର ଅଭିଭାଷଣ ଶୁଣିଲେ ଜଣାପଡୁଛି କି ତାଙ୍କରି ହିଁ ଦଳ ଲିବରାଲ ପାର୍ଟି ଯିଏ ଅନ୍ୟ ଏକ ସଦସ୍ୟକୁ ମନୋନୀତ କରିବ, ଯିଏକି ଜଷ୍ଟିନ୍ ଟ୍ରୁଡୋଙ୍କ ବଦଳରେ ପ୍ରଧାନମନ୍ତ୍ରୀ ହେବ। ସମ୍ଭବତଃ ଅକ୍ଟୋବର ମାସରେ 2025 ମସିହାରେ କାନାଡାର ଆର ନିର୍ବାଚନ ରହିବ ଏବଂ ଏହାପରେ ଜଣାପଡ଼ିବ ପ୍ରକୃତରେ ଏ ନିର୍ବାଚନରେ ବିଜୟୀ ହୋଇ କେଉଁ ଦଳ ସରକାର ଗଠନ କରିଛି ଏବଂ ପ୍ରଧାନମନ୍ତ୍ରୀ କିଏ ହେବ। ଯଦି ପଲିମର ପ୍ରଧାନମନ୍ତ୍ରୀ ହୁଅନ୍ତି, ତାହେଲେ ତ ଅଲଗା କଥା, ବିପକ୍ଷ ଦଳରେ ସେ ନେତା ରହିଛନ୍ତି। କିନ୍ତୁ ଏମିତି କୌଣସି ଯଦି ଯାଦୁ ଘଟେ, କିଛି ଚମକ ଘଟେ, ନିର୍ବାଚନରେ କିଛି ପ୍ରକାରର ବି ଘଟଣା ଘଟେ, ତାହେଲେ ପୁନର୍ବାର ଜଷ୍ଟିନ୍ ଟ୍ରୁଡୋ ପ୍ରଧାନମନ୍ତ୍ରୀ ହେବେ କି? ଏବେ ଏହି ଆକଳନ ମଧ୍ୟ ସାମ୍ନାକୁ ଆସିଛି। ଏବେ ପ୍ରଶ୍ନ ଉଠୁଛି, ଭାରତ ସହ ବର୍ତ୍ତମାନ କାନାଡାର ସମ୍ପର୍କ କେମିତି ହେବ? କାରଣ ଜଷ୍ଟିନ୍ ଟ୍ରୁଡୋ ସିଧାସଳଖ ଭାରତ ବିରୁଦ୍ଧରେ ହିଁ ଅନେକ ଗୁଡ଼ିଏ ବୟାନବାଜି କରିଥିଲେ, ଭାରତର ଗୋଏନ୍ଦା ସଂସ୍ଥାକୁ ବଦନାମ କରିଥିଲେ, କୂଟନୈତିକ ବିବାଦ ମଧ୍ୟ ଆରମ୍ଭ କରିଦେଇଥିଲେ। ତେଣୁ ଏବେ ତ ଜଷ୍ଟିନ୍ ଟ୍ରୁଡୋ ନାହାନ୍ତି, ତାହେଲେ ଭାରତର ପ୍ରଭାବ କେମିତି ରହିବ? କାନାଡା ଭାରତର ସମ୍ପର୍କ ଆଗକୁ କେମିତି ବଢିବ? ସୂଚନା ଥାଉ କି ଜି7ର ବୈଠକ ଏଇ ବର୍ଷ କାନାଡାରେ ହେବାର ଅଛି। ଭଲ ହୋଇଥାନ୍ତା, ଏଠାରେ ତ ପ୍ରଧାନମନ୍ତ୍ରୀ ମୋଦି ନିଶ୍ଚିତ ମାତ୍ରାରେ ଯୋଗ ଦେବେ। ଖୋଦ୍ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିଥାନ୍ତେ, କିନ୍ତୁ ସେ ତ ଆଉ ରହିବେ ନାହିଁ। ତା ସତ୍ତ୍ୱେ ବି ଯଦି ପ୍ରଧାନମନ୍ତ୍ରୀ ଜି7 ବୈଠକରେ ଭାଗ ନିଅନ୍ତି, ତାଙ୍କୁ ଡକାଯାଏ, ନିମନ୍ତ୍ରଣ କରାଯାଏ, ତାହେଲେ ଏହା ସମ୍ଭବତଃ କାନାଡା ଏବଂ ଭାରତର ସମ୍ପର୍କରେ ଯେଉଁ କ୍ଷୟକ୍ଷତି ହୋଇଛି, ଏହାକୁ ଭରଣା କରିବାର ଏକ ପ୍ରକାର ସୁଯୋଗ ମିଳିବ। ଆଉ ଯଦି ବିପକ୍ଷ ଦଳର ନେତା ପରବର୍ତ୍ତୀ ଅଧ୍ୟାୟରେ ସରକାର ଗଠନ କରନ୍ତି ଅକ୍ଟୋବର ପରେ, ନିଶ୍ଚିତ ମାତ୍ରାରେ ଭାରତ ଏବଂ କାନାଡାର ପୁନଃ ସମ୍ପର୍କ ଆଉ ଥରେ ଆଗକୁ ବଢ଼ିବାର ସମ୍ଭାବନା ମଧ୍ୟ ଦେଖାଦେଇଛି। କିନ୍ତୁ ଜଷ୍ଟିନ୍ ଟ୍ରୁଡୋଙ୍କର ସବୁଠାରୁ ଯେଉଁ ବଡ଼ ଭୁଲ ବୋଲି କୁହାଯିବ କି ଖଲିସ୍ତାନ ସମର୍ଥନକାରୀଙ୍କୁ ଯେଉଁଭଳି ଭାବରେ ସହଯୋଗ ସେ କଲେ ଏବଂ ତାଙ୍କ ଶାସନର କିଛି ସମୟ ବା ତାଙ୍କ ଇସ୍ତଫାର କିଛି ସମୟ ପୂର୍ବରୁ ଏହି ଦଳ ହିଁ ତାଙ୍କୁ ଯେଉଁ ଭାବରେ ଧୋକା ଦେଇଥିଲା। କାରଣ ଆଉ ଏକ ଯେଉଁ ନ୍ୟୁ ଡେମୋକ୍ରାଟିକ୍ ପାର୍ଟି, ଯାହାର ମୁଖ୍ୟ ଜଗମିତ ସିଂ, ଯିଏ ଖଲିସ୍ତାନୀ ସମର୍ଥନକାରୀଙ୍କର ଏକମାତ୍ର ସମର୍ଥକ ଦଳ ବୋଲି କୁହାଯାଉ, ଏମାନଙ୍କ ସହାୟତାରେ ଜଷ୍ଟିନ୍ ଟ୍ରୁଡୋ ସରକାର ତ ଗଠନ କରିଥିଲେ, କିନ୍ତୁ ଏହି ଦଳ ହିଁ ମୋଟାମୋଟି ଭାବରେ ପ୍ରଥମେ ସରକାରରୁ ଓହରି ଯାଇଥିଲା। ତାଙ୍କରି ଚାପରେ ଜଷ୍ଟିନ୍ ଟ୍ରୁଡୋ ଅନେକ ସମୟରେ ଖଲିସ୍ତାନୀ ସମର୍ଥନକାରୀଙ୍କୁ ବ୍ୟାପକ ମାତ୍ରାରେ ସୁଯୋଗ ଦେଇଥିଲେ, ସରକାରୀ ସମର୍ଥନ ଦେଇଥିଲେ ଏବଂ ସେଇମାନେ ହିଁ ଶେଷରେ ତାଙ୍କୁ ଯେଉଁଭଳି ଭାବରେ ବର୍ତ୍ତମାନ ଇସ୍ତଫା ଦେବା ପାଇଁ ଏକ ପରିସ୍ଥିତି ସୃଷ୍ଟି କରିଦେଲେ, ଏହା ନିଶ୍ଚିତ ଭାବରେ ଆଗକୁ ଚାଲି ଜଷ୍ଟିନ୍ ଟ୍ରୁଡୋ ମନେ ରଖିବ ବୋଲି ଆଶା କରାଯାଏ। ତେଣୁ ଆଗକୁ ଚାଲି କାନାଡାର ପରିସ୍ଥିତି ସହ ଭାରତର ସମ୍ପର୍କ କେମିତି ବୃଦ୍ଧି ପାଉଛି, କେଉଁଭଳି ପ୍ରଭାବ ଜଷ୍ଟିନ୍ ଟ୍ରୁଡୋ ଗଲା ପରେ ଭାରତ ଏବଂ କାନାଡାର ସମ୍ପର୍କ ମଧ୍ୟରେ ପଡ଼ିବ, ଏହା ହିଁ ସବୁଠାରୁ ବଡ଼ ପ୍ରଶ୍ନବାଚୀ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।